ମୁଁ ରାକେଶ, ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ସତ୍ୟ ଭୂତ ଘଟଣା ଉପରେ ଆଧାରିତ ଗପ ଶୁଣିବାକୁ କିମ୍ବା ଦେଖିବାକୁ ଭଲ ଲାଗେ, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟି ବି ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ଗୋଟେ ଗୋଟେ ଗପ ଦେଖିବାକୁ ନ ମିଳିଲେ ବି ପ୍ରତି ସପ୍ତାହରେ 4ରୁ 5ଟି ଗପ ଦେଖିବାକୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ଗପଟି କ'ଣ ଅଛି। କୁହାଯାଏ କି ଅମାବାସ୍ୟା ଦିନ ରାତିରେ ଦୁଷ୍ଟ ଶକ୍ତିମାନେ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି। ଏମିତି ହିଁ ଅଭିଜିତ ସହ ଏକ ଭୟାନକ ଘଟଣା ଘଟିଯାଇଥିଲା ଏକ ଅମାବାସ୍ୟା ରାତିରେ। ଅଭିଜିତ ଖରା ଛୁଟିରେ ଗାଁକୁ ଆସିଥାଏ, ଆଉ ସେଇଦିନ ହିଁ ଅମାବାସ୍ୟା ରାତ୍ରି ହୋଇଥାଏ। ସେତେବେଳେ ବହୁତ ଗରମ ହେଉଥାଏ ମଧ୍ୟ। ସନ୍ଧ୍ୟା ସମୟ, ଅଭିଜିତ ତାର କାକାଙ୍କ ସହିତ ବସିକି ଭୋଜନ କରୁଥିଲା। ଅଭିଜିତ କହିଲା, କାକା, ଏଠି ତ ଗରମ ବହୁତ ହେଉଛି, ମୁଁ ତ ଜମାରୁ ବି ସହିପାରୁନି। ଚାଲ ଆମେ ଆଜି ଛାତ ଉପରେ ଶୋଇପଡ଼ିବା। କାକା କହିଲେ, ନାଇଁ ନାଇଁ, ଆଜି ନୁହେଁ, ଆମେ କାଲି ଶୋଇବା। ଅଭିଜିତ କହୁଛି, ହେଲେ କ'ଣ ପାଇଁ ଆଜି ନୁହେଁ, ଆଜି କ'ଣ କି? କାକା କହୁଛନ୍ତି, ପୁଅ, ଆଜି ହେଉଛି ଅମାବାସ୍ୟା ରାତ୍ରି, ଆଜି ବାହାରେ ଶୋଇବା ଠିକ୍ ହେବ ନାହିଁ। କାହିଁକି ନା ଅମାବାସ୍ୟା ଦିନ ରାତିରେ ଦୁଷ୍ଟ ଶକ୍ତିମାନେ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି, ଆଉ ନିଜର ଶକ୍ତିକୁ ବଢ଼ାଇବା ପାଇଁ ସେମାନେ ଶିକାର ମଧ୍ୟ କରନ୍ତି। କାକାଙ୍କ କଥାକୁ ଅଣଦେଖା କରି କହିଲା, ହେ କହିକି ଏକା ଛାତ ଉପରକୁ ଶୋଇବାକୁ ଚାଲିଗଲା। ଆଉ ଶୋଇବା ସମୟରେ ଅଭିଜିତ ଦୁଷ୍ଟ ଶକ୍ତିମାନଙ୍କୁ ଦେଖେଇ ହେଇ କହିଲା, ଏଠାରେ ଯିଏ ବି ଡାହାଣୀ ଅଛି, ଯାହାର ବି ଯାହା କରିବାର ଅଛି କରି ଦେଖାଅ। ସକାଳେ ସମସ୍ତଙ୍କୁ ଜଣାପଡ଼ିବ କି କିଛି ଡାହାଣୀ କି ଭୂତ କିଏ ନାହାନ୍ତି। ଅଭିଜିତ ଡାହାଣୀ ଭୂତକୁ ଥଟ୍ଟା କରି ଶୋଇପଡ଼ିଲା। ଏକରେ ବହୁତ ଗରମ ଆଉ ମଶାମାନଙ୍କ କାମୁଡ଼ାରେ ଅଭିଜିତ ବିଚଳିତ ହେଇଯାଉଥାଏ, ସେଥିପାଇଁ ସେ ନିଦରେ ଜମା ଶୋଇପାରୁନଥାଏ। ଅଚାନକ ଅଭିଜିତକୁ ବହୁତ ଥଣ୍ଡା ଲାଗିବାକୁ ଲାଗିଲା ଓ ମଶା କାମୁଡ଼ିବା ମଧ୍ୟ ବନ୍ଦ ହୋଇଗଲା। ଆସ୍ତେ ଆସ୍ତେ ଥଣ୍ଡା ଏତେ ବଢ଼ିଗଲା କି ସେ ଆଉ ସହିପାରିଲା ନାହିଁ ଏବଂ ଉଠିଗଲା। ଯେମିତି ଅଭିଜିତ ଉଠିଲା, ତା ପାଖରେ ଶୋଇଥିବା ଗୋଟେ ଲୋକ ଉପରେ ନଜର ପଡ଼ିଲା, ଯିଏକି ବହୁତ ଭୟାନକ ଥିଲା। ତାର ବଡ଼ ବଡ଼ ଆଖି ପୁରା ଲାଲ ଦେଖାଯାଉଥିଲା, ଆଉ ତାର ଦେହ ପୁରା ନୀଳ ଦେଖାଯାଉଥିଲା। ଆଉ ସବୁଠୁ ତ ଭୟାନକ ଥିଲା ତାର ମୁଣ୍ଡ ଉପରେ ଥିବା ତାର ଦୁଇଟା ବଡ଼ ବଡ଼ ଶିଙ୍ଗ। ତାକୁ ଦେଖି ଅଭିଜିତ ବି ବହୁତ ଡରିଗଲା, ଆଉ ତାର ନିଶ୍ୱାସ ମଧ୍ୟ ବନ୍ଦ ହେବାକୁ ଲାଗିଲା। ତାପରେ ସେ ରାକ୍ଷସଟି ଅଭିଜିତର ବେକକୁ ଧରିଲା ଆଉ ତାକୁ ତଳେ ମାଡ଼ି ବସିଲା। ଅଭିଜିତ ଛାଟି ପିଟି ହୋଇ ଉଠି ପଡ଼ିଗଲା। ଯେମିତି ରାକ୍ଷସଟି ପୁଣି ତାର ବେକ ଧରିଲା ଆଉ ଛାତ ତଳକୁ ମଧ୍ୟ ଫୋପାଡ଼ି ଦେଲା, ଆଉ ଅଭିଜିତର ଗୋଡ଼ ଭାଙ୍ଗିଗଲା ଓ ମୁଣ୍ଡରେ ମାଡ଼ ହୋଇଗଲା। ଏମିତି ଶବ୍ଦ ଶୁଣି ଘରୁ ସବୁ ଲୋକ ବାହାରକୁ ଉଠି ଆସିଲେ। ଦେଖିଲେ ଅଭିଜିତ ବହୁତ ଖରାପ ଅବସ୍ଥାରେ ଥିଲା ଓ କାନ୍ଦୁଥିଲା ମଧ୍ୟ। ଘର ଲୋକଙ୍କୁ ଅଭିଜିତ ପାଖରେ ଦେଖି ସେ ରାକ୍ଷସଟି କୁଆଡ଼େ ଉଭାନ ହୋଇଗଲା। ତାପରେ ଘର ଲୋକମାନେ ଅଭିଜିତକୁ ପାଖ ଡାକ୍ତରଖାନା ମଧ୍ୟ ନେଇଗଲେ। ବହୁତ ଦିନ ଧରି ଚିକିତ୍ସା ହେବା ପରେ ଅଭିଜିତ ଭଲ ହେଲା ଓ ସବୁ କଥା ଘର ଲୋକଙ୍କୁ କହିଲା। ତ ଆପଣମାନେ କ'ଣ ଅମାବାସ୍ୟା ରାତ୍ରିକୁ ଭୟଙ୍କର ରାତ୍ରି ମାନନ୍ତି? ଆଉ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।